ଓ ଯେଉଁ କ'ଣ?
ତୁ ବୁଲେଟ ଆଣି ଦେଖ, ଆଜି ବୁଝି ଦେଇଛି।
ଆଜି ବୁଝିଦେଇଛୁ?
ତୁ ବୁଲେଟ ଆସିବ।
ମୋ ପାଇଁକା ସେ ସେଇ ଗୀତଟା କ'ଣ ବାହାରିଛି ବୁଲେଟର। ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ବିଶ୍ୱାଳକୁ ଆପଣମାନଙ୍କୁ ସ୍ୱାଗତ। ଆଗାମୀ ଭିଡ଼ିଓରେ ଗୁଡ଼ୁର ଭିଡ଼ିଓ ଦେଖିଥିବେ ଆପଣ, ଗୁଡ଼ୁର ଭିଡ଼ିଓ ଦେଖିଥିବେ। ଏ ଭିଡ଼ିଓ ଦେଖନ୍ତୁ କେମିତି ବୁଲେଇ ବାଲେଇ କଥାବାର୍ତ୍ତା କରୁଛି। ଗୁଡୁ ବର୍ତ୍ତମାନ ଆସିଗଲେଣି। ଗୁଡୁ ଆସ, ଗୁଡୁ ଆସ। କ'ଣ ଆମକୁ ଲାଇକ୍ ଫାଇକ୍ ଦେବେ କୁହନ୍ତୁ, ଲାଇକ୍ ଫାଇକ୍ ଦେବେ?
ଡର ଲାଗିବନି।
କ'ଣ? ମୁଁ ଡରଟା ଦେଖିଲେ ଆପଣ ଆ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ କେଉଁ ଟାଇପ୍ର ପିଲା, ତା କେତେ ଭେଜା, କେତେ ତାର ମାନେ ବୁଦ୍ଧି ତାର, ଆପଣମାନେ ଦେଖିପାରିବେ ଭିଡ଼ିଓ ଦେଖିଲେ।
ବଳିଆ।
ଦେଖନ୍ତୁ ଆପଣ ଭିଡ଼ିଓଟି, ଆଗ ଭିଡ଼ିଓ ଦେଖନ୍ତୁ କ'ଣ କହିଥିଲା ଆଉ ଏ ଭିଡ଼ିଓରେ କ'ଣ କହୁଛି। ଯାତ୍ରା ଦେଖିବା ପାଇଁ ମୋତେ କହି ମନା କରିଥିଲା ବାଲିଯାତ୍ରା ଯିବା ପାଇଁ, ତ ଆଉ ଗୋଟେ ଯାତ୍ରା ଯିବାକୁ କହିଥିଲା, ଏଠି ମନା କରୁଛି।
ଟିକେ ହଜି ଯାଇଥାନ୍ତୁ, ଏକାଥରେ କ'ଣ ହେଇଥାନ୍ତା ଜାଣିଥାନ୍ତୁ।
କେଉଁଠି?
ଏତେ ଭିଡ଼ିଓ ତ ଜାଣିନି।
ମୋତେ ନେବାକୁ ପଡ଼ିବ ବୋଲି ଭିଡ଼ ଯାତ୍ରାରେ ନା?
ଆରେ ମୁଁ ପା ଯାଇ ସାଙ୍ଗେ ସାଙ୍ଗେ ଯାଇଥିଲି, ସାଙ୍ଗେ ସାଙ୍ଗେ ଫେରି ଆଇଲି।
ସାଙ୍ଗେ ସାଙ୍ଗେ ଫେରି ଆଇଲୁ ନା 2 ଦିନ ରହିଲୁ, ଆଇଲୁ ଯାତ୍ରା ଦେଖିକି? ମୋତେ ତୁ କ'ଣ କହିଲୁ?
ଆରେ ମୁଁ ଯଦି ଭିଡ଼ ହେଇନଥାନ୍ତା, ମୁଁ ତ ନେଇଥାନ୍ତି ନା ନାଇଁ?
ଭିଡ଼କୁ ମୁଁ ହଜିଯିବି?
ଦେଖି ତ କେତେ ଭିଡ଼ ହେଇଥିବ।
ହଁ, ମାନେ ଭିଡ଼ ହେଲେ ମୁଁ ହଜିଯିବି?
କେତେ ଭିଡ଼।
ତୁ ହଜିବୁନି?
ମୁଁ ବା ମୋ ମା ସାଙ୍ଗେ ଯାଉଥିଲି।
ତୋ ମା ସାଙ୍ଗେ ଯାଇଥିଲୁ?
ଆଉ କ'ଣ? ଆରେ
ମେନ୍ କଥା ତୁ ମୋତେ ଡାକିଲୁନି, ମୋତେ କହିଲୁ ବାଲିଯାତ୍ରା ଯାଆନି, ବିଷ ଖାଦ୍ୟରେ ମିଶିଛି କହିଲୁ।
ଆରେ ମୁଁ କହିଲି ବେ, ମୁଁ ପା କହିଲି ଏଇ ଆମେ ଶାଳଗାଁ ଯିବାନି।
ତୁ କହିଛୁ ଶାଳଗାଁ ଯିବାନି ନା ମୋତେ କହିଲୁ ଶାଳଗାଁ ଆଉ ଢିଏସ ଯାତ୍ରା ଯିବା?
ଶାଳଗାଁଟା ମୁଁ ମିଛରେ କହିଲି ନା। ଆରେ ଏଇ ଯାତ୍ରାଟା କ'ଣ ଅଛି?
କୋଉଟା?
ସେ ଏତେ ଭିଡ଼ ଅଛି, ମୁଁ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଫେରି ଆଇଲି।
ତୁ ବା 2 ଦିନ ରହିକି, ସିଏ କି ମିଛ, ତୁ ବା 2 ଦିନ ରହିଲୁ, ଆଇଲୁ ଦେଖିକି।
ଦେଖିକି?
ହଁ।
ମୁଁ ଦିନେ ଯାଇଛି, ଆଉ ଯାଇନି। ଦିନେ ଯାଇଛି, ଆଉ ଯାଇନି।
ଆଉ କହୁଛୁ ସାଙ୍ଗେ ସାଙ୍ଗେ ପଳେଇଲି, ମୋତେ ବାହାର ହଉଛୁ, ମୋତେ କଥା କହି ଭୁଲଉଛୁ, କହୁଛୁ ଗୋଟେ ଦିନ ଓ ମୋତେ ଡାକିନୁ, ମନ ଦୁଃଖ ବୋଲି କହୁଛୁ ଗୋଟା ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆଇଲି ନା। ମାନେ ତୋ ମୁଣ୍ଡକୁ ମାନିବାକୁ ପଡ଼ିବ।
ଦେଖୁନୁ।
ଏଇ ଭଲ ପାଇବା କହ। ମୋତେ ମନା କଲୁ ବାଲିଯାତ୍ରା ଯିବାକୁ, ମୁଁ ଗଲିନି। ଢିଏ ସାହି କହିଲୁ, ଆଉ ଗୋଟା କେଉଁଠୁ କେଉଁ ଯାତ୍ରା କହୁଥିଲୁ?
ଏଇ।
କୋଉଟା ସେଇଟା?
ଶାଳଗାଁ।
ଶାଳଗାଁ। ଶାଳଗାଁ ତୁ ଏକା ଚାଲିଗଲୁ, ମୋତେ କେମିତି ଡାକିଲୁନୁ? ଏ ଠିକ୍ କଥା ତ?
ଆରେ ମୋ ପାଖରେ ପା ଫୋନ୍ ନମ୍ବରଟା ନାହିଁ।
ତୋ ପା ଫୋନ୍
ଦାଦା ପାଖରେ ଅଛି।
ଯଦି ଇଚ୍ଛା ଥାନ୍ତା ଫୋନ୍ ଯାହା ପାଖରେ ଥିଲେ ତୁ ମୋତେ ଫୋନ୍ କରିଥାନ୍ତୁ ନା ନାହିଁ?
ଆରେ ମୁଁ ଭାବିଲି ଶଙ୍କର ଆସି ଏଠି ବଇଥିବ।
ହଁ।
ଆମେ ତ ଯିବୁ ଆଉ।
ଶଙ୍କର ବଇଥାଉ କେମିତି? ଶଙ୍କର କ'ଣ ଫୋନ୍ ନାହିଁ?
ଆରେ ତୁ ଆସି ଏଠି ବଇଥାନ୍ତୁ ନା ନାଇଁ ଆଗରୁ?
ମୁଁ ଏଠି ବସିଥାନ୍ତି?
ହଁ।
ମାନେ ଗୋଟେ ବାହାନା କରୁଛୁ ଆଉ।
ଦେଖିବୁ ଦେଖିବୁ।
ହିସାବ କଲେ ମୋ ମନ ଦୁଃଖ ହେଲା କେତେ, ଚିନ୍ତା କର। ଏଇ କ'ଣ ଭଲ ପାଇବା?
ହଉ, ଆର ବର୍ଷ ଶାଳଗାଁ ଯାତ୍ରା ଆସୁ ଯିବା।
ଆର ବର୍ଷ?
ହଁ।
ମୋତେ ମନା କଲୁ ବାଲିଯାତ୍ରା ଯିବୁନି ବୋଲି, ମୁଁ ଗଲିନି ତୋ କଥା ମାନିକି।
ତୁ ଯାଇଥାନ୍ତୁ, ବଡ଼ ଭାଇ ଜୋରେ ଯାଉଥିଲେ।
ବଡ଼ ଭାଉଜ ହରିଆ।
ଦେଖିଲୁ ତ, ସେ ଯାତ୍ରା ପଳେଇଲା। ତୁ ଯା ଦେଖିବା, ତୁ ଏଇ ଗୋଟେ ଦେଖିକି ଆସେ। ଦେଖେ ନୂଆ ପାଟନା ଯଦି କିଛି ଗାଡ଼ି ଫାଡ଼ି ଥୁଆ ହେଇନଥିବ, ଫେରିକି ଆସିବୁ। ଆମେ ଆଉ ଗୋଟେ ଯାତ୍ରା ଯିବା, ଆଉ ଗୋଟେ ଯାତ୍ରା ବାକି ଅଛି।
ତୁ ତ ବୁଲି ପଳେଇ ଆଇଲୁ, କ'ଣ ଅଛି ତୋର? ତୁ ତ
ମୁଁ ପା ଦିନେ ଯାଇଛି।
ହଁ।
ମୁଁ କହିଲି ଶଙ୍କର ବାବୁ ଫୋନ୍ ଲଗାବେ।
କାହାକୁ କହିଲୁ?
ମୁଁ ଜଣକୁ କହିଥିଲି।
ହୁଁ ହୁଁ
ସେ ସବୁ ଲଗେଇଲାନି, ଆଉ ମୁଁ କଣ କରିବି?
ତୁ କାହାକୁ କହିଥିଲୁ ଶଙ୍କରକୁ ନଗା ଫୋନ୍? କିଏ ତୋର ବାହାର ଲୋକ ଚିହ୍ନା, ତୁ ଶଙ୍କରକୁ କହିଥିଲୁ ଫୋନ୍ ଲଗେଇବା ପାଇଁ କହ।
ବାହାର ତୋ ସାଙ୍ଗକୁ ମୁଁ କହିଥିଲି।
ମୋ ସାଙ୍ଗ ସେଠି କିଏ ଅଛି?
ମୁଁ କଣ ବାଟରେ ଗଲାବେଳେ କହିନି?
କହିଛୁ?
ତୋ ସାଙ୍ଗ ବାଟରେ ଯାଉଥିଲା।
ତୁ ଟିକେ ପାଦ ଧୂଳି ଦେବୁ, ମୁଁ ଟିକେ ଡିଆସିଲ ଖୋଳ ରଖିବି।
ଦିଆସିଲି ଖୋଳ?
ଆଉ ବାହାନା କରିବାର ମାଷ୍ଟର ତୁ, ମାନେ ଗୋଟେ ବଡ଼ ପିଲାକୁ ତୁ ବି ମାନେ ମୋତେ ବି କନଫ୍ୟୁଜ୍ କରିଦେଉଛୁ।
ମୁଁ ପା ଦିନେ ଯାଇଥିଲି।
ନାଇଁ, ଦିନେ ଯା କି 2 ଘଣ୍ଟା ଯା, କଥା ସେଠି ପଡ଼ିନି। ମୋତେ ଡାକିଲୁ କି?
ଆରେ ମୁଁ
ଚିନ୍ତା କର, ତୋ ପାଇଁ ମୁଁ ବାଲିଯାତ୍ରା ଗଲିନି। ମୋତେ କୋଉଠି ବାଲିଯାତ୍ରା ଯାଏନି, ଆମେ ଯିବା ସେଠିକି, ଢିଅ ସାହି ଯିବା, ଆଉ ଗୋଟା ଶାଳଗାଁ ଯିବା। ତୁ ଶାଳଗାଁ ତୋ ପିଇସି ଘରେ ବୋଲି ତୁ ଚାଲିଗଲୁ, ମୁଁ ତୋତେ ଅପେକ୍ଷା କରିଛି, ଚିନ୍ତା କଲୁ।
ତୁ ବା ମୋ ପଛ ପଛ ଯାଇଥାନ୍ତୁ। ତୁ ଦେଖିନୁ କି?
ମୋତେ ସିନା କେଉଁଠି ଦେଖିଲି? ମୁଁ ବା ତୋ ଭରସା ରହିଗଲି, ତୁ ଡାକିଲେ ମୁଁ ଯିବି।
ଭାଇ, ତୁ ମୁଁ କଣ କହିବି, ମୁଁ ଡାକି ତୁ କଣ ବାଟ ଦେଖିନୁ? ପୁରା ସିଧା ଗଲେ ଗୋଟେ ହନୁମାନ ମନ୍ଦିର, ପୁରା ଇଆଡ଼େ ବାଁ କରିବୁ।
ବାଁ କରିବୁ। ଆଚ୍ଛା, ମୁଁ ସିନା ବାଟ ଦେଖିଛି, ଠିକ୍ ଅଛି, ଆଉ ତୋତେ କାହିଁ ଭରସା କଲି?
ଆରେ, ତୁ ପା ଯାଇଥାନ୍ତୁ।
କୁଆଡ଼େ?
ଏକା ଏକା।
ଏକା କେମିତି ଯିବି?
ତୁ ବାଟ ଦେଖିନୁ?
ତାହେଲେ ନାଇଁ, ସେ କଥା କହୁନି, ବାଟ ମୁଁ ଦେଖିଛି, ତୋ ଭରସାରେ ମୁଁ ରହିଲି ନା।
ମୁଁ ଆଗରେ ପଳେଇଥାନ୍ତି, ପଛେ ଯାଇଥାନ୍ତୁ।
ତୁ ମୋତେ ଡାକିଲେ ଯିବି ନା ମନକୁ ଯିବି?
ଏଇ ମୁଁ ସାଙ୍ଗେ ସାଙ୍ଗେ ଯାଇଥିଲି। ଦେଖିବୁ ମୋ ଗୋଡ଼, ମୁଁ କାଲିଠୁ ଯାଇଛି, ମୋ ଗୋଡ଼ କଣ ଚାଲି ପାରୁଛି ଆଉ ଖାଲି ବିନ୍ଧୁଛି ବା ଚାଲିଲା ବେଳକୁ।
ଓ, ବହୁତ ବାଟ ଚାଲିଲୁ ତାହେଲେ। ମୁଁ ଯାଇନି, ଭଲ ହେଇଛି ନା?
ଏକାଥରେ ଗୋଡ଼ କଣ ହେଇଯାଇଥାନ୍ତା।
ଗୋଡ଼ କ'ଣ ହେଇଥାନ୍ତା? ଭିଡ଼ିଓ ବି ଯୋଉ ଥିଲା, ମୁଁ ହଜି ଯାଇଥାନ୍ତି ନା?
ଭିଡ଼ିଓ ଏଡେ ଏକାଥରେ ଥରେ ଯିବୁ। ହଜିଯିବୁ ଜାଣିଛୁ?
ହଁ।
ମୁଁ ବା ହଜିଗଲି ସେଇଠୁ।
ହଜି ଯାଇଥିଲୁ?
ଆଉ କଣ?
ଇରେ ଇରେ, ମୁଁ ବି ହଜି ଯାଇଥାନ୍ତି ନା? ତୋ ମୁଣ୍ଡକୁ ମାନିବାକୁ ପଡ଼ିବ। ଓ, କି ବୁଦ୍ଧି!
ଆମେ ବା ସେଇ ମଝିରେ ଥିଲୁ। ତୁ ଏ ଯୋଉ ତୁ ରେଲ ଲାଇନ୍ ଥିଲୁ, ଯାଇକି ରେଲ ଲାଇନ୍ ଥିଲୁ ତ?
ନାଇଁ, ମୁଁ ବା ଜମା ଯାଇନି। ମୁଁ ଡାକିଥିଲି ରେଲ ଲାଇନ୍ କରି ଯିବି।
ଆରେ ଭାଇ, ତୋ ମୁଣ୍ଡ ହେ ଦେଖ, ମୋ ଗୋଡ଼ ଗୋଟେ କଣ ହେଇଛି ମୋ ଗୋଡ଼ ଦେଖିଲୁ?
ହଁ।
ମାଟି ବାଲା ବୁଝିଲା।
ହଁ, ଯାତ୍ରା ସବୁ ନାଗିଯାଇଛି ମାଟି ଫାଟି ଗୋଡ଼ରେ ନା?
ରହିଥା।
ମୁଁ ନ ଯାଇଛି ଭଲ ହେଇଛି ନା?
ରହିଥା, କଣ ଗୋଟା।
ନାଇଁ, ମୁଁ ନ ଯାଇଛି ଭଲ ହେଇଛି।
କିଛି ଖା, ସେଠି ଖାଇଥାନ୍ତୁ, ଏମିତି ଖାଇବା ଭଲ ଲାଗିଥାନ୍ତା, ଟିକେ ଭଲ ଖାଇଥାନ୍ତୁ। ମୋର ତ ମନ ନାହିଁ।
କ'ଣ ମନ ନାହିଁ?
ନାହିଁ।
କ'ଣ ମନ ନାହିଁ?
ତୁ ତତେ ଡାକିବାକୁ।
ଶୁଣ, ଯିଏ ଯାହାକୁ ଭଲ ପାଏ, ବୁଝିପାରିଲୁ?
ମୋର ବା ମନ ନାହିଁ।
ମନ ନାହିଁ, ତାମାନେ ତୋ ଭଲ ପାଇବା ଠିକ୍ ନାହିଁ। ଯଦି ଭଲ ପାଇବା ଠିକ୍ ଥାନ୍ତା, ମନ ଆପେ ପଡ଼ିଥାନ୍ତା। ମୁଁ ଯିବି କ'ଣ ତାକୁ ନେଇକି ଯିବି?
ଏଇ ବଡ଼ ଭାଉଜ ସାଙ୍ଗେ ଯାଇଥିଲେ ସିନା, ଆମ ସାଙ୍ଗେ ଯାଇଥାନ୍ତୁ।
ବଡ଼ ଭାଉ ସାଙ୍ଗରେ?
ମୋର ମନ ନାହିଁ, ମୁଁ କ'ଣ କରିବି?
ମନ ନାହିଁ, ଭଲ ପାଇବା ତୋ ଠିକ୍ ନାହିଁ।
ଭଲ ପାଇବା କ'ଣ?
ଆଉ ଭଲ ପାଇବା, ହଁ ଯାଉଛି, ଭଲ ପାଇବା ଠିକ୍ ଦେଲେ ମନ ଆପେ ପଡ଼େ, ବୁଝିପାରିଲୁ?
ଆରେ ମୁଁ
ପୁଅ ସ୍କୁଲ ଯାଉଛ?
ଆରେ ମୁଁ କ'ଣ କହିବି, କେତେ ଭିଡ଼ ଜାଣିନଥିବୁ। ଆଉ ମୁଁ ବା ଗାଡ଼ି ସାଙ୍ଗେ ସାଙ୍ଗେ ଗଲି, ଅଳ୍ପ ଅଳ୍ପ ବୁଲି ପଳେଇଲି, ଅଳ୍ପ ବୁଲି ପଳେଇଲି। ଜାଣିଛୁ?
ଆଚ୍ଛା, ହଉ, ବୁଝିପାରିଲି। ଆଉ ତୋ ଭଲ ପାଇବା କେତେ ଅଛି। ମୁଁ ଯାଉଛି ଆଉ ସେଇଥିପାଇଁ ମୁଁ ତୋ ସାଙ୍ଗେ କଥା ହେଉନି। କାଲିଠୁ ଆଇଲୁନୁ, କାଲି ଡାକିଲି ଯେତେବେଳେ ଆଇଲୁ ଦେଖିକି ଶୁଣିଲୁ।
ଏଇ, ଦେଖିଲୁ, ମୁଁ ଗୋଟେ ଆଇଲି, କଣ କହିଲୁ କାଲି ଏଇ ଭାଇ ନୁ ଆଠ ରାଜାଟା ଡରିଥିଲା ଲୋ।
କିଏ?
ଗୋଟେ ଏଠି କାମ କରୁଥିଲା, ଡରିଥିଲା।
କୋଉ ଭାଇ?
କିଏ ଗୋଟେ ଏମିତି ହସିଲା, ଏକାଥରେ ପଳେଇ।
କୋଉ ଭାଇ?
କଣ ଭାଇ, ରାଜା ଆଠଗଡ଼।
କଳେ ସେ ଡରିଥିଲା?
କି କଣ?
ଇରେ ବାବା!
ରାଜାଟା, ତୁ ଯଦି ଶାଳ ଯାଇଥାନ୍ତୁ, ମୁଁ କଣ ଗୋଟେ ଦେଖିଲି ଜାଣିଛୁ? ସେ ରାଜା ଆଠଗଡ଼ ଗୋଟେ ମନ୍ଦିର ଅଛି। ଦେଖିବୁ, ଏମିତି ଗୋଟେ ଭୂତ।
ହଉ ଛାଡ଼, ଆଉ ବାହାରିଲେ କ'ଣ ହବ? ମୁଁ ତ ଜାଣିନେଲି, ତୁ ବୁଝିପାରିଲୁ, ଏକା ଏକା ପଳେଇଗଲୁ, ମୁଁ ଡାକିଲୁନୁ ଆଉ। ହଁ।
ହଉ, ଆର ବର୍ଷ ଶାଳ ଯାତ୍ରା ଆସୁ। ତୁ ମୁଁ ଏକା ଏକା ଯିବା।
ଚିନ୍ତା କର। ତୋର ମୋର ଯିବା। ପୁଣି କହିଦେବୁ ଆର ବର୍ଷ କହିବୁ, ପୁଣି ମୋତେ କଥା କହିବୁ, ବୁଲେଇବୁ, କହିବୁ ଏମିତି ହେଲା, ସେମିତି ହେଲା, ଏଇ ପ୍ରୋବ୍ଲେମ୍ ହେଲା, ସେ ପ୍ରୋବ୍ଲେମ୍ ହେଲା, ଆଉ ମୁଁ ତୋତେ ନେଇପାରିଲିନି, ଏଇ କଥା ହିଁ କହିବୁ।
କାହିଁକି?
ହେଇ କହିଲୁ ଆଜି ଏ ବର୍ଷ।
ଏ ବର୍ଷଟା ମନ ନାହିଁ।
ମନେ ନାହିଁ? ତୁ ଟିକେ ଚିନ୍ତା କଲୁ, ମୁଁ ତୋ ପାଇଁକା ବାଲିଯାତ୍ରା ଗଲିନି।
ଏ ଢିଅସାହି ଯାତ୍ରା ଯିବା।
ନାଇଁ, ଢିଅସାହି ଯାତ୍ରା ଯିବା ସେଇଟା ବଡ଼ କଥା ନୁହେଁ, ବୁଝିପାରୁଛୁ? ତୋ ପାଇଁ ବାଲିଯାତ୍ରା ଗଲିନି, ତୁ ମୋତେ କହିଲୁ କେଉଁଠି ଯିବା, ଢିଏସାହି ଆଉ ଶାଳଗାଁ। ତୁ ଶାଳଗାଁ ତମ ବନ୍ଧୁବାନ୍ଧବ ବୋଲି ତୁ ପଳେଇଗଲୁ।
ମୁଁ ମିଛ କଥା କହିଲି, ଦେଖେ ୟୁଟ୍ୟୁବରେ ଦେଖେ ଖୋଲି।
କ'ଣ ଦେଖିବି?
ମୁଁ ମିଛ କଥା କହିଲି ତତେ।
କ'ଣ କହିଲୁ?
ଯିବାକୁ।
କ'ଣ ମିଛ କହିଲୁ?
ତୁ ଯିବାକୁ।
ହଁ।
ସାର୍ଟ।
ମାନେ ତା ମାନେ ବାଲିଯାତ୍ରାରେ ବିଷ ମିଶିନଥିଲା?
ପଡ଼ିଶା।
ହଁ।
ବିଷ ମିଶିଥିଲା। କେତେ କେତେ ବାଲିଯାତ୍ରା ପୁରୀ ଫୁରୀ ସବୁ ପଡ଼ିଛି। ଏ ଯାତ୍ରା ଟିକେ ଖାଇବୁନି।
ଆଚ୍ଛା, ମୁଁ ତ ବୁଝିଗଲି, ତୁ କ'ଣ କହିଲୁ, ମାନେ ମୋତେ ନେଲୁନୁ, ନେଲୁନୁ ତ ନେଲୁନୁ, ଠିକ୍ ଅଛି। ଏ ବାହାର ଏ ଯେଉଁ ଭୁଲଉଛୁ ମୋତେ କହି କହି କାହିଁକି, କଥା କହିକି ଭୁଲଉଛୁ କାହିଁକି?
ଆଉ ମିଲି ଭାଉଜ ପଚାରିବୁ।
ସିଏ ମିଲି ଭାଉଜ କ'ଣ କହିବ?
ମିଲି ଭାଉଜ ଜାଣିନି, ମୁଁ ବା ଅଳ୍ପ ବୁଲି ପଳେଇଲି।
ମିଲି ଭାଉଜ ଜାଣିଛି?
ଆଉ କ'ଣ?
ଆଉ ମୋତେ କହିନାହାନ୍ତି।
ଆଉ ଆର ବର୍ଷ ପାଖି ଗୋଟେ ଯାତ୍ରା ଆସୁ, ତୁ ମୁଁ ଏକାଥରେ ଯିବା, ଆଉ କାହାକୁ ନବାନି।
ବାସ୍। ଆଉ କାହାକୁ ନେବାନି, ଠିକ୍ ଅଛି।
ଟୋଟାଲ।
ଏ ବର୍ଷ ହେଇଗଲା, ହେଇଗଲା ଆଉ।
ହଁ।
ମନରୁ ବୁଲିଯିବା ଆଉ। ହଉ, ମୁଁ ଯାଉଛି।
ଏଇ ଯୋଉ ଇଏ କଣ କହିଲୁ?
ହଁ।
ଏଇ ଗୋଡ଼ଟା ଏତେ ବିନ୍ଧିଲାଣି, କାଟିବ।
ହଁ।
ଗୋଡ଼ ବେଳେ ଗୋଟେ ଟିକେ କାଟେନି।
ହୁଁ, ଯାତ୍ରା ବୁଲିକି ଆଇଛୁ ଆଉ।
ଯାତ୍ରା।
ହଉ। ଏଁ, କଥାଟା କ'ଣ, କଥାଟା କହୁଛି?
ବାଲିଯାତ୍ରା ଦେଖ, ଆମର ଆସିଗଲେ।
କ'ଣ ସବୁ ଯାତ୍ରା? ଆମର କାଲି ଉଠୁଛି ମେଢ଼। କାର୍ତ୍ତିକେଶ୍ୱର ମେଢ଼।
ଏଠି ବା କାର୍ତ୍ତିକ ହେଇଛି।
ଆମେ ତମ ମେଢ଼ କାହିଁ ଯିବୁ? ତୁ ତ ଆମକୁ ଡାକିଲୁନି ଯାତ୍ରାରେ ନା।
କୋଉଠି ହେଇଛି କାର୍ତ୍ତିକେଶ୍ୱର?
ସେଠି ଠାକୁର ଦାଣ୍ଡରେ।
କୋଉଠି?
ଦେଖିବୁ ଚାଲୁ, କୋଉଠି ହେଇଛି।
ଦାଣ୍ଡରେ?
ହଁ।
ମୁଁ କଣ ଦେଖିନି, ହେଇନି, ଛୋଟଟା ହେଇଛି।
ହଁ, ଛୋଟଟା ହଉ, ଭଗବାନ ଭଗବାନ, ଛୋଟ କିମ୍ବା ବଡ଼ ଯଦି ଆଉ କୁହାଯିବ।
ହଉ ଦେଖି, ଆମ ବାଜା କେମିତି ବାଜୁଛି।
ତମର?
ଆଉ କଣ?
ଆଉ ତମ ଏଠୁ ତମ ଯୋଉ ବାଜା ବାଜି ଆମେ ଡାକିବୁନି ମତେ?
ହଁ।
ତୁ କ'ଣ ଡାକିବୁ ତ ଭଲ ପାଇବ, ମୁଁ ଜାଣିନେଲି ମୁଁ କ'ଣ।
ତୁ ସେ ଛୋଟ ମେଢ଼ରେ କାଇଁ ବୁଲିବୁ?
ଏଁ?
ଛୋଟ ମେଢ଼ ଆହୁରି କୁଆଡ଼େ ଯିବ କଥା ଯିବ, ପୁଣି ଗୋଡ଼ି ପାଟନା ବାଟ ଆସିବ, ଜାଣିଛୁ ତ?
ହଁ।
ତାକୁ ଠକି ଦେଇଛନ୍ତି।
ହଉ, ମୁଁ ଯାଉଛି, କାମ ଅଛି।
ଦେଖୁ, ଦାନ୍ତ କହୁଛି।
ହଁ, ମୁଁ ଯାଉଛି। ହେଁ।
ତମ ସାଇକି ତମର ଆମର ଆଉ ପଡୁନି।
କାହାର କାହାର?
ତାଙ୍କର ଆମର।
ତମର ଆଙ୍କର ପଡ଼ୁନି? ହଉ, ଶୁଣୁ, ମୁଁ ଯାଉଛି, ମୁଁ କାମ ଟିକେ ଅଛି, ବ୍ୟସ୍ତ ଅଛି, ହେଲା।
ଏଇ, ସେ ଛୋଟ ବାଟରେ ଆଉ ବୁଲିବୁନି।
ହେଁ?
ଆମ ଏ ମେଢ଼ ଖାଲି ଘାଟରେ ବୁଲି ଖାଲି ଖାଲି ଏଇ ଯୋଉ କଣ କହିଲୁ?
ମୁଁ ତ ମେନ୍ କଥା, ମୁଁ ସେ ମେଢ଼ରେ ଯିବିନି, ମୁଁ ତମ ମେଢ଼ରେ ଯିବି, ଏଇ ତ।
ହଁ।
ହଁ, ଯିବି ତ, ଆଉ କ'ଣ ଅଛି?
ଆମ ବାଟ ଖାଲି ଘାଟ
ଏଇ ଶୁଣ, ଆଉ ଗୋଟେ କଥା, ଯଦି ମୁଁ ଗଲିନି ହେଲା, ତୁମେ ଡାକିଲୁନୁ, ଗୋଟା ଭୁଲ କଲୁ। ଆଉ ଗୋଟା ଭୁଲ କ'ଣ କଲୁ? ଯଦି ଶଙ୍କର ଯାଇନି, ତା ପାଇଁ ଗୋଟା କ'ଣ ନେବା ଆଣିଛୁ?
ଆଣିବି ଆଉ।
ହେଁ?
ଦେଖି।
ହେଁ?
ତୋ ପାଇଁ ତୁ ଯଦି ତୁ ଏଇ ଯୋଉ ଏଇଭଳିଆ ମୋର ଭିଡ଼ିଓ କରୁ, ତୋ ପାଇଁ କ'ଣ ଗୋଟେ ଆଣିଥାନ୍ତି କହିଲୁ? ବୁଲେଟ।
ବୁଲେଟ?
ଚଲେଇଥାନ୍ତି।
ହୁଁ, ଓ ଯୋଉ କ'ଣ?
ତୁ ବୁଲେଟ ଆଣି ଦେଖ, ଆଜି ବୁଝି ଦେଇଛି।
ଆଜି ବୁଝିଦେଇଛୁ?
ତୁ ବୁଲେଟ ଆସିବ।
ମୋ ପାଇଁକା ସେ ଗୀତଟା କ'ଣ ବାହାରିଛି ବୁଲେଟର? ଗୋଟେ ବୁଲେଟ ଗାଡ଼ିରେ ବାହାରିନି ଗୀତ?
ହଁ। ମୁଁ ଖାଲି ଗୀତଟା ଜାଣିନି। ମୁଁ ଆଜି ଚପଲ ଆଣିବାକୁ ଗଲେ, ମୋର ତ ଦିଟା ଚପଲ ଛିଡ଼ି ଯାଇଛି ନା। ମୁଁ ଆଜି ଚପଲ ଆଣିବାକୁ ଗଲେ ମୁଁ କହିଦେବି ଗୀତ ନା କ'ଣ, ମୁଁ ଆସି ତତେ କହି ଫୋନ ମାରିବି ଆଉ।
ଆଚ୍ଛା, ଠିକ୍ ଅଛି।
ବାଲିଯାତ୍ରା ଗଲେ ଫୋନ ମାରିବି, ଆର ବର୍ଷ ବାଲିଯାତ୍ରା ଆଇଲେ ଆଉ ସେ ସାରା ଯାତ୍ରା ଆଇଲେ ମୁଁ ତତେ ଫୋନ ମାରିଦେବି ଆଉ।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି। ମୁଁ ଯାଉଛି ବଜାରକୁ। ମୁଁ ଯାଉଛି।
ହଁ, ମୁଁ ଆଜି କହିଦେବି ତତେ।
ହଁ।
ମୁଁ ଆଜି ସେ ଲୋକଟାକୁ ଫୋନ ମାରି କହିଦେବି, ସେ କହିଦେଲେ ସେ ଯୋଉ ଗୀତ କହୁ ତୁ ବଜେଇଦେବୁ।
ହଁ ହଁ
ମୁଁ ତତେ ଯୋଉ ଗୀତଟା କହିଲେ ତୁ ମୁଁ ସେଇଟା ମାରି ଦେଇଦେବି, ତୁ ଶିଖି ଯାଇଥିବୁ, ସେଠୁ ବୁଲେଟ ଚଲେଇ ଦବୁ।
ହଁ, ଠିକ୍ ଅଛି, ଓକେ।
ସେ ଗୀତଟା ଜାଣିଛୁ ତ?
ହଁ।
ସେ ବୁଲେଟ ଚଲେଇ ଜାଣିଛୁ?
ହଁ।
ହଉ, ସେ ଚଲେଇ ଦବୁ ତୁ, ମୁଁ ଯୋଉଟା କହିଦେବି ସେଇଟା ମାରିଦବୁ ଆଉ।
ଆଚ୍ଛା, ଠିକ୍ ଅଛି, ଯାଉଛି। ହଉ।